ପୃଥିବୀର ସବୁଠାରୁ ଡେଞ୍ଜର ନଦୀ, ଯେଉଁଠି ପାଣିର ତାପମାତ୍ରା 100 ଡିଗ୍ରୀ ସେଲସିୟସ୍। ଯଦି କୌଣସି ବ୍ୟକ୍ତି ବା ଜୀବଜନ୍ତୁ ଅଜାଣତରେ ଏହି ନଦୀରେ ପଡ଼ିଯାଆନ୍ତି, ତେବେ ସେମାନଙ୍କର ବଞ୍ଚିବା ଅସମ୍ଭବ ହୋଇପଡ଼େ। ଦୁନିଆରେ ଏମିତି କେତେ ଗୁଡ଼ିଏ ନଦୀ ବା ସମୁଦ୍ର ରହିଛି, ଯାହା ନିଜର ବିଶେଷତ୍ୱ ପାଇଁ ବେଶ ପ୍ରସିଦ୍ଧ ଲାଭ କରିଛି। କିନ୍ତୁ ବିଶ୍ୱରେ ଏମିତି କେତେ ଗୁଡ଼ିଏ ସ୍ଥାନ ରହିଛି, ଯାହା ସମ୍ପର୍କରେ ଜାଣିଲେ ହୁଏତ ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଆମାଜନ ଜଙ୍ଗଲ ବିଷୟରେ ଆପଣମାନେ ଅଳ୍ପ ବହୁତ ନିଶ୍ଚୟ ଜାଣିଥିବେ। ହେଲେ ଏହି ଜଙ୍ଗଲରେ କେତେକ ରହସ୍ୟପୂର୍ଣ୍ଣ କଥା ଆପଣମାନେ କେତେ ଜାଣିଛନ୍ତି, ତାହା ଗୁରୁତ୍ୱ ଅଟେ। ଏହି ଜଙ୍ଗଲରେ ଗୋଟିଏ କି ଦୁଇଟି ରହସ୍ୟ ନୁହେଁ, ବରଂ ପାଦେ ପାଦେ ରହିଛି ରହସ୍ୟ ଆଉ ଗୁରୁତ୍ୱର କଥା। ସେହିଭଳି ଏକ ରହସ୍ୟପୂର୍ଣ୍ଣ ନଦୀ ଅଟେ ଆମାଜନ ବଏଲିଂ ରିଭର। ତେବେ ଆସନ୍ତୁ ଜାଣିବା ଏହି ରହସ୍ୟପୂର୍ଣ୍ଣ ନଦୀ ବିଷୟରେ କିଛି ବିଶେଷ ତଥ୍ୟ। ରହସ୍ୟର ଗନ୍ତାଘର ମଧ୍ୟରେ ରହିଥିବା ଏହି ବିଶାଳ ଜଙ୍ଗଲ ବିଷୟରେ ଆପଣମାନେ ଅଳ୍ପ ବହୁତ ତ ଶୁଣିଥିବେ। ଏହି ଜଙ୍ଗଲରେ ଗଛଗୁଡ଼ିକ ଏତେ ଲମ୍ବା ଆଉ ଘଞ୍ଚ ଅଟେ ଯେ କିଛି କିଛି ସ୍ଥାନରେ ସୂର୍ଯ୍ୟକିରଣ ବି ପଡ଼େ ନାହିଁ। ଆଉ ଏଠାରେ ମଧ୍ୟ ବହୁ ପ୍ରକାରର ଭୟଙ୍କର ଜୀବଜନ୍ତୁ ରହିଛନ୍ତି, ଯେଉଁମାନେ କି ଆଖି ପିଛୁଳାକେ କାହାର ବି ଜୀବନ ନେଇପାରିବେ। ଆଉ ଏହିସବୁ ବ୍ୟତୀତ ଏଠାରେ ଏଭଳି ଏକ ଅଦ୍ଭୁତ ନଦୀ ଅଛି, ଯେଉଁଠିକି ଅଜାଣତରେ ଯଦି କୌଣସି ବ୍ୟକ୍ତି ପଡ଼ିଯାଏ, ତାହେଲେ ବଞ୍ଚିବା ହୁଏତ କଷ୍ଟକର ହୋଇପଡ଼ିବ। ଏହି ନଦୀରେ ପଡ଼ିଯାଇଥିବା ଜୀବଜନ୍ତୁଙ୍କର ଭୟଙ୍କର ମୃତ୍ୟୁର କାହାଣୀ ଶୁଣିଲେ ଆପଣ ବି ମୌନ ହୋଇଯିବେ। ସୂଚନା ଅନୁଯାୟୀ, ଆମାଜନରେ ଅବସ୍ଥିତ ପେରୁନ୍ ଜଙ୍ଗଲରେ ଏହି ନଦୀ ରହିଛି, ଯାହାର ଲମ୍ବ 6 କିଲୋମିଟର, ଓସାର 42 ଫୁଟ ଆଉ ଗଭୀର 20 ଫୁଟ ରହିଛି। ସର୍ବନିମ୍ନ ତାପମାତ୍ରା ସବୁବେଳେ ଏହି ନଦୀରେ 86 ଡିଗ୍ରୀ ସେଲସିୟସ୍ ରହିଥାଏ। କିଛି କିଛି ସ୍ଥାନରେ ଏହା 100 ଡିଗ୍ରୀ ମଧ୍ୟ ରହିଥାଏ। ଏହି ନଦୀର ସନ୍ଧାନ 2011 ମସିହାରେ ମିଳିଥିଲା। ତାହା ପୁଣି ଏତେ ସହଜ ନଥିଲା। କେହି କେହି କୁହନ୍ତି, ଏହି ନଦୀ ଏକ ଗରମ ଝରଣାରୁ ବାହାରିଥିବାରୁ ଏହି ନଦୀର ପାଣି ଗରମ ରହିଥାଏ। ପ୍ରଥମେ ଏହି ନଦୀକୁ ଏକ କାଳ୍ପନିକ ନଦୀ ବୋଲି କୁହାଯାଉଥିଲା, କାରଣ ବୈଜ୍ଞାନିକଙ୍କ କହିବା ଅନୁସାରେ କୌଣସି ନଦୀ ଏତେ ଗରମ ରହିପାରିବ ନାହିଁ। ହେଲେ ଏହି ନଦୀ ଆଶ୍ଚର୍ଯ୍ୟ କରିଛି ସମଗ୍ର ବିଶ୍ୱକୁ, କାରଣ ଏହି ନଦୀର ପାଖରେ କୌଣସି ଆଗ୍ନେୟଗିରି ମଧ୍ୟ ନାହିଁ। ସବୁବେଳେ ଡହ ଡହ ହୋଇ ଫୁଟୁଥାଏ ଏହି ନଦୀର ପାଣି। ତେଣୁ ଏହି ନଦୀର ନାମ ଦ ବଏଲିଂ ରିଭର ବା ଫୁଟନ୍ତା ନଦୀ ଦିଆଯାଇଛି। ଯଦି କୌଣସି ବ୍ୟକ୍ତି ବା ଜୀବଜନ୍ତୁ ଭୁଲବଶତଃ ଏହି ନଦୀରେ ପଡ଼ିଗଲେ, କାହାର ବି ମୃତ୍ୟୁ ସୁନିଶ୍ଚିତ ହୋଇପାରେ। ଏହି ନଦୀରେ ପାଣି ଫୁଟୁଥିବା ସମ୍ପୂର୍ଣ୍ଣ ପ୍ରାକୃତିକ, କିନ୍ତୁ କେହି ପଡ଼ିଗଲେ ଜୀବନ ଚାଲିଯିବା ସାର ଅଟେ। ତେଣୁ କେହି କେହି ଏହି ନଦୀକୁ ଜୀବନ୍ତ ନର୍କ ମଧ୍ୟ କହିଥାନ୍ତି। ପ୍ରକୃତିର ଏହି ଅଦ୍ଭୁତ ନଦୀକୁ ଦେଖିବା ପାଇଁ ପୃଥିବୀର ଅନେକ ଆଡ଼ୁ ଲୋକ ଏଠାକୁ ଆସିଥାନ୍ତି, ଆଉ ସମସ୍ତଙ୍କ ମୁହଁରେ ପ୍ରକୃତିର ପ୍ରଶଂସା ଶୁଣିବାକୁ ମିଳିଥାଏ। ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ରହୁଛୁ, ନମସ୍କାର।